ଭାରତ-ଆମେରିକା ମଧ୍ୟରେ ଚୁକ୍ତିରୁ ଓଡ଼ିଶାକୁ ଫାଇଦା ମିଳୁଛି। କ'ଣ ଏ ଫାଇଦା ମିଳୁଛି ଓଡ଼ିଶାକୁ, କେମିତି ଫାଇଦା ମିଳୁଛି? କାରଣ ସୋସିଆଲ ମିଡିଆ ଏକ୍ସରେ ଓଡ଼ିଶାକୁ ଫାଇଦା ହୋଇଥିବା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହା ଭିତରେ ସେ ଲେଖିଛନ୍ତି, ଭାରତ-ଆମେରିକା ମଧ୍ୟରେ ହୋଇଥିବା ନୂତନ ବାଣିଜ୍ୟ ଚୁକ୍ତି ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଦେବ ଏକ ନୂଆ ପରିଚୟ। ଶୁଳ୍କ ହ୍ରାସ ଯୋଗୁଁ ଆମେରିକା ବଜାରରେ ଓଡ଼ିଶାର ଚିଙ୍ଗୁଡ଼ି ମାଛ, ସାମୁଦ୍ରିକ ଖାଦ୍ୟର ଚାହିଦା ବୃଦ୍ଧି ପାଇବ। ଏହାଦ୍ୱାରା ଆମ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଚାଷୀମାନଙ୍କର ଆୟ ବଢ଼ିବା ସହିତ ଓଡ଼ିଶା ବ୍ଲୁ ଇକୋନୋମିକ୍ ସହିତ ଏକ ପ୍ରମୁଖ କେନ୍ଦ୍ର ପାଲଟିବ। ସେଥିପାଇଁ ଓଡ଼ିଶାର ହସ୍ତତନ୍ତ ହେଉ କିମ୍ବା ଆଧୁନିକ ରେଡିମେଡ୍ ପୋଷାକ, ଭାରତ-ଆମେରିକା ବାଣିଜ୍ୟ ଚୁକ୍ତି ଫଳରେ ଏବେ ସବୁଠି ପହଞ୍ଚିବେ ଓଡ଼ିଶାର କାରିଗରୀ। ଶୁଳ୍କ କୋହଳ ହେବା କାରଣରୁ ରପ୍ତାନୀ ସହଜ ହେବ, ଯାହା ଆମ ବୁଣାକାର ଏବଂ ହସ୍ତଶିଳ୍ପୀଙ୍କ ପାଇଁ ରୋଜଗାର ନୂଆ ସମ୍ଭାବନା ବା ନୂଆ ପଥ ଉନ୍ମୁକ୍ତ କରିବ। ବିଶ୍ୱ ଦରବାରରେ ଓଡ଼ିଶାର ପାରମ୍ପରିକ ପୋଷାକ ଏବେ ଗୋଟିଏ ନୂଆ ଟ୍ରେଣ୍ଡ ମଧ୍ୟ ସୃଷ୍ଟି କରିବ। ତେଣୁ ଏହା ଭିତରେ ଯଦି ଦେଖିବା, ଭାରତ-ଆମେରିକାର ଚୁକ୍ତିରେ ଓଡ଼ିଶାକୁ ଫାଇଦା। ବରିଷ୍ଠ ସହଯୋଗୀ ଏ ବାବଦରେ ଅଧିକ ଆଲୋଚନା ପାଇଁ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଜାଣିବାକୁ ଚାହିଁବୁ ଯେ ଭାରତ-ଆମେରିକା ମଧ୍ୟରେ ଯେଉଁ ଚୁକ୍ତି ରହିଛି ତାକୁ ନେଇକି ଓଡ଼ିଶାକୁ ଫାଇଦା, ଆପଣ ବ୍ଲୁ ଇକୋନୋମି କଥା କୁହନ୍ତୁ କିମ୍ବା ପାରମ୍ପରିକ ପୋଷାକରେ ଯେଉଁ ନୂଆ ଟ୍ରେଣ୍ଡ କଥା କୁହନ୍ତୁ, କିଭଳି ଦେଖୁଛନ୍ତି, କୋଉ କୋଉ ଦିଗରୁ ଓଡ଼ିଶାକୁ ଏ ବେନିଫିଟ୍?
ମୋନିକା, ଆପଣ ଦେଖନ୍ତୁ, ଯେଭଳି ଭାବରେ ଆମେରିକାର ଯୋଉ ରହିଥିଲା ଟାରିଫ ବୋଝ ରହିଥିଲା, ତା ଦ୍ୱାରା ଦେଶର ଅର୍ଥନୀତି ଉପରେ ପ୍ରଭାବ ପଡିଥିଲା, କିନ୍ତୁ ଓଡ଼ିଶା ଉପରେ ଏହାର ମଧ୍ୟ ବଡ ପ୍ରଭାବ ଦେଖିବାକୁ ମିଳିଥିଲା। କାହିଁକି ନା ଯଦି ଆପଣ ଦେଖିବେ, ବ୍ଲୁ ଇକୋନୋମି କଥା ଆମେ ଯେତେବେଳେ କହୁଛେ, ସେତେବେଳେ ସାମୁଦ୍ରିକ ଯୋଉ ରହିଛି ଚାହିଦା ରହିଛି, ଯୋଉ ସାମୁଦ୍ରିକ ମତ୍ସ୍ୟ କଥା କୁହନ୍ତୁ, ଚିଙ୍ଗୁଡି କଥା କୁହନ୍ତୁ, ଏସବୁ ଖାଦ୍ୟର ଯୋଉ ଚାହିଦା ରହିଛି ବିଦେଶରେ, ଖାସ କରିକି ଆମେରିକାରେ, ତା ଉପରେ ଗୋଟେ ବଡ ପ୍ରଭାବ ପଡିଥିଲା। ଯେତେବେଳେ ଟ୍ରେଡ ଡିଲ୍ ହେଇସାରିଛି ଆଉ ଏଥିରେ ଦେଶକୁ ତ ଲାଭ ମିଳିବ, କିନ୍ତୁ ଓଡ଼ିଶା ସବୁଠୁ ବଡ ଫାଇଦା ପାଇବ, ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଟ୍ୱିଟରେ, ସୋସିଆଲ ମିଡିଆରେ ଏକଥା କହିଛନ୍ତି। ଏବଂ ଓଡ଼ିଶା ବଜେଟ ପୂର୍ବରୁ ଏ ଖବର ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଭଲ ସୂଚନା ବା ଭଲ ଖବର ବୋଲି ଆମେ କହିପାରିବା, ଯେଉଁଠିକି ଓଡ଼ିଶାର ଯୋଉ ଚିଙ୍ଗୁଡି ରହିଛି, ମାଛ ରହିଛି ଏବଂ ସାମୁଦ୍ରିକ ଖାଦ୍ୟ ବା ସି ଫୁଡ ଯୋଉ ଆମେ କହୁଛେ, ତାକୁ ବ୍ଲୁ ଇକୋନୋମିର ଗୋଟେ ବଡ ଭୂମିକା ରହିଛି ଏସବୁର। ତେଣୁ ବ୍ଲୁ ଇକୋନୋମିକୁ ଗୋଟେ ପ୍ରମୁଖ କେନ୍ଦ୍ର କରିବା ପାଇଁ ଓଡ଼ିଶା ଲାଭବାନ ହବ। ଚିଲିକା କଥା କୁହନ୍ତୁ, ଉପକୂଳ ଅଞ୍ଚଳର ସି ଫୁଡ ସବୁ କଥା କୁହନ୍ତୁ, ଏଗୁଡାକ ଆମେରିକାକୁ ଆହୁରି ଅଧିକ ଯାଇପାରିବ, ଚାଲାଣ ହେଇପାରିବ ଏବଂ ଏହାର ଗୋଟେ ବଡ ଅଂଶ ଫାଇଦା ମିଳିବ। ଯୋଉମାନେ ମତ୍ସ୍ୟଜୀବୀ ରହିଛନ୍ତି, ଉପକୂଳ ଅଞ୍ଚଳର ଲୋକ, ଜୀବନ ଜୀବିକା ଉପରେ ମଧ୍ୟ ଏହାର ଭଲ ପ୍ରଭାବ ପଡିବ। ଆମ ରାଜ୍ୟର ଅର୍ଥନୀତିର ମଧ୍ୟ ବିକାଶ ହେଇପାରିବ ଏବଂ ଏଇଟା ଆମେରିକା ବଜାରରେ ଏଇ ଯୋଉ ସାମୁଦ୍ରିକ ଖାଦ୍ୟର ଚାହିଦା ଯୋଉ ରହିଛି, ତା ଆହୁରି ବଢିପାରିବ। ତେଣୁ ସିଧାସଳଖ ଓଡ଼ିଶା ଏହାର ଫାଇଦା ପାଇବ, ଏକଥା ମୁଖ୍ୟମନ୍ତ୍ରୀ
ଓଡ଼ିଶାର କାରିଗରୀ ପୁରା ବିଶ୍ୱରେ ପରିଚିତ ହେବ। ଓଡ଼ିଶାର ବୁଣାକାର ବା ହସ୍ତତନ୍ତ ଶିଳ୍ପୀଙ୍କର ଗୋଟେ ନୂଆ ରୋଜଗାର ସମ୍ଭାବନା ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଯେ ବିଶ୍ୱ ଦରବାରରେ ଓଡ଼ିଶାର ପାରମ୍ପରିକ ପୋଷାକ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିବ?
କିନ୍ତୁ ଆମେରିକାର ଯୋଉ ଟାରିଫ ବୋଝ ହଟିବା ପରେ, ଟ୍ରେଡ ଡିଲ୍ ହବା ପରେ ଦୁଇଟି ଦିଗରେ ଓଡ଼ିଶା ଲାଭ ପାଇବ। ଗୋଟେ ଆମେ ବ୍ଲୁ ଇକୋନୋମି କଥା କହୁଥିଲେ, ଯୋଉ ସି ଫୁଡ୍ସ ର ଅଧିକ ଯାଇପାରିବ ସେଠିକୁ, ଚାହିଦା ତାର ରହିଛି। ଦ୍ୱିତୀୟ କଥା ହଉଛି, ଓଡ଼ିଶାର ଯୋଉ ପାରମ୍ପରିକ ଯୋଉ ବସ୍ତ୍ର ସବୁ ରହିଛି, ଏଇ ସେଗୁଡାକ ମଧ୍ୟ ଆହୁରି ଅଧିକ ସେଠିକୁ ଯାଇପାରିବ, ଯେହେତୁ ଲୋକଙ୍କର ସେଠି ଅଧିକ ଚାହିଦା ରହିଛି ଏସବୁ ଉପରେ। ଏବଂ ଇଏ ଯେତେବେଳେ ଆମେରିକାକୁ ସିଧାସଳଖ ଯିବ ଏବଂ ସେଠି ଲୋକଙ୍କର ଚାହିଦା ଅଛି, ତାର ବଡ ପ୍ରଭାବ ଓଡ଼ିଶା ଉପରେ ପଡିବ, ଲୋକଙ୍କର ଆୟ ବଢିବ ଏବଂ ଲୋକଙ୍କର ଅର୍ଥନୀତି ମଧ୍ୟ ଏଠି ଏ ରାଜ୍ୟର ଆହୁରି ସମୃଦ୍ଧ ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ପୂର୍ବରୁ ସୂଚନା ଦେଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଓଡ଼ିଶା ବଜେଟ ପ୍ରସ୍ତୁତ ହବାକୁ ଯାଉଛି, ତା ପୂର୍ବରୁ ନିଶ୍ଚିତ ଭାବରେ ଏ ଯୋଉ ଆମେ କହିପାରିବା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶା ବଜେଟରେ ଏହାର ମଧ୍ୟ ଗୋଟେ ବଡ ପ୍ରଭାବ ରହିବ। ଏସବୁ କଥାକୁ ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ରହିଛି ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ।